ମଣ୍ଡଳରୁ ଏକାବେଳେ 10 ମନ୍ତ୍ରୀଙ୍କୁ ବିଦା କରିବେ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କୁ ମୋଦି ଦେଇଛନ୍ତି ଅର୍ଡର। ସୂର୍ଯ୍ୟବଂଶୀ ସୁରଜଙ୍କ ସହ ସୁରେଶ ପୂଜାରୀ ଏବଂ ମୁକେଶ ମହାଲିଙ୍ଗ ଆଉ ରହିବେନି ମନ୍ତ୍ରୀ। ମିଡିଆ ଆଗରେ ଫଡ଼ଫଡ଼ ହେବା ଛଡ଼ା ଆଉ କିଛି ଜଣା ନାହିଁ। ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ଏକାବେଳେ 10 ଜଣ ମନ୍ତ୍ରୀଙ୍କୁ ବିଦା କରିବାକୁ ନେଇ ହେଉଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ କି ଉତ୍ତର ଦେବେ, ସେ ନେଇ ଏବେ ଚିନ୍ତାରେ ମୋହନ ମାଝୀ। ମନ୍ତ୍ରୀମାନଙ୍କୁ ନେଇ ସେ ଆଜି ନିନ୍ଦିତ ହେଉଛନ୍ତି, ତେଣୁ ସେହି ମନ୍ତ୍ରୀମାନଙ୍କୁ ବିଦା କରିବେ ବୋଲି ଚର୍ଚ୍ଚା ହେଉଛି। ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ପାଇଁ ସରକାର ସଜବାଜ ଆରମ୍ଭ କରିଦେଇଛନ୍ତି। ପୁରୁଣାଙ୍କୁ ବିଦା କରି ନୂଆ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେବାକୁ ପ୍ରସ୍ତୁତ ମଧ୍ୟ ହେଉଛି। ସମ୍ପ୍ରସାରଣ ପାଇଁ ପ୍ରାୟ ପ୍ରସ୍ତୁତି ସରିଥିବା ବେଳେ ଆଶାୟୀଙ୍କ ଛାତି ଧଡ଼ଧଡ଼ ହେଉଛି। କିଏ କଟିବ ଆଉ କିଏ ଯୋଡ଼ି ହେବ, ତାକୁ ନେଇ ବିଜେପି ବିଧାୟକମାନଙ୍କର ବାର ବାଜିଗଲାଣି। ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ହୋଇଛି। ସିଏ ଯାହାକୁ ଚାହିଁବେ ରଖିବେ ଆଉ ଯାହାକୁ ଚାହିଁବେ ବିଦା କରିଦେବେ। କିନ୍ତୁ ଆପଣା ସୁନା ଭେଣ୍ଡି ନ୍ୟାୟରେ ଅଧାରୁ ଅଧା ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ଠିକ୍ ନାହିଁ। ମନ୍ତ୍ରିମଣ୍ଡଳରେ କାହାକୁ ନେବେ, କାହାକୁ ବାଦ୍ ଦେବେ, ସେ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ କୌତୂହଳର କଥା ହେଉଛି, ବିଭାଗ ବଣ୍ଟନକୁ ନେଇ ବାହାରିଛି କେ। ମନ୍ତ୍ରୀମାନଙ୍କ ବିଭାଗ ରିପୋର୍ଟ ଦେଖିବା ପରେ ଦଳର ଶୀର୍ଷ ନେତୃତ୍ୱଙ୍କ ଅକଲ ଗୁଡୁମ ହୋଇଯାଇଛି। ମନ୍ତ୍ରୀମାନେ ଭରିଥିବା ରିପୋର୍ଟ କାର୍ଡରେ କେବଳ ନାଲି ଛକି ପଡ଼ିଯାଇଛି। ତେବେ ଗତ ଏକ ବର୍ଷ ମଧ୍ୟରେ ରାଜ୍ୟରେ ବିକାଶର କାମ ଏକ ପ୍ରକାର ବନ୍ଦ ହୋଇଯାଇଛି। ବର୍ଷଯାକ ମନ୍ତ୍ରୀମାନେ କେବଳ ଟିଭି ମିଡିଆରେ ଫୁଟାଣି ମାରିଛନ୍ତି। ଫଳରେ ବର୍ଷକ ମଧ୍ୟରେ ଦର୍ଶକମାନଙ୍କୁ ସୁନାମ ଅପେକ୍ଷା ଦୁର୍ନାମ ମୁଣ୍ଡେଇବାକୁ ପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପ୍ରାୟ 12ରୁ ଅଧିକ ମନ୍ତ୍ରୀଙ୍କର ଅଦଳବଦଳ ହେବାକୁ ଯାଉଛି।